ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ବିନ୍ଦାସ ଥିବେ, ଏକଦମ ସ୍ମୋଲା ହେଇକି ଥିବେ। ସେ କୁହନ୍ତି ନା, ତମେ କାହାକୁ ଭଲ ପାଇଥିଲ କିମ୍ବା ଭଲ ନ ପାଇଥିଲ, ସେ ସମୟ ଜାଣିଛି ଆଉ ସମୟ ମଧ୍ୟ ତାକୁ ପରିପୂରକ କରିକି ଦେଖିବ। କିନ୍ତୁ ତମେ ଯଦି ଠିକ ଟାଇମରେ ଠିକ ଲୋକକୁ ଭଲ ପାଇବା ଆରମ୍ଭ କରିଛ, ତାହେଲେ ଭଲ ପାଇବାର ପ୍ରତିଦାନ ବହୁତ ବଢିଆ ଆଉ ମିଠା ହେଇଥାଏ। ଏମିତି ଗୋଟେ କାହାଣୀ, ଦିନକର ଘଟଣା। ଗୋଟେ ଲୋକ ରେଲୱେ ଷ୍ଟେସନରେ ବସିଛି। ହଠାତ୍ ଗୋଟେ ପିଲା ପାଖକୁ ଆସିଲା, କହିଲା, "ସାର୍, ମୁଁ ଆପଣଙ୍କ ବୁଟଟା ପଲିସ କରିଦେବି କି?" ଲୋକଟି ମନା କରିଦେଲା। ପୁଣି ଅଧଘଣ୍ଟା ପରେ ସେ ପିଲା ପୁଣି ଆସିଲା, "ସାର୍, ମୁଁ ଆପଣଙ୍କ ବୁଟଟା ପଲିସ କରିଦେବି କି?" ଲୋକଟି ଦେଖିଲା, ପିଲାଟି ବହୁତ ପତଳା, ଗୋଟେ ରୋଗିଣିଆ ଭଳିଆ ଦେଖାଯାଉଛି। କହିଲା, "ଠିକ ଅଛି, ତମେ ପଲିସ କର, କିନ୍ତୁ ଭଲ ଭାବରେ କାମ କରିବ, ଚୋରି ଠକ ଭଳିଆ କାମ କରିବନି।" ପଲିସ କଲା, କିନ୍ତୁ ପଲିସ ଏତେ ପରଫେକ୍ଟ ଆସିଲାନି। ସାଙ୍ଗେ ସାଙ୍ଗେ ଗୋଟେ ପିଲା ସେ ପାଖ ଦେଇକି ଆସୁଥିଲା, ସେ ବୁଟଟିକୁ କିଛି ନ କହିକି ସାଙ୍ଗେ ସାଙ୍ଗେ ପଲିସ କରିଦେଲା। ଯେମିତି ନୂଆ ବୁଟ, ସେମିତି ନୂଆ ବୁଟ ଭଳିଆ ତାକୁ ପଲିସ କରିକି ଏକଦମ ଚମକେଇ ଦେଲା। ଲୋକଟି ଖୁସି ହେଇଗଲା। ଏ ଦି ଜଣ ଅଛନ୍ତି, ମୁଁ ପଇସା ଦେବି କାହାକୁ? ପ୍ରକୃତରେ ଯିଏ କାମ ପରଫେକ୍ଟ କରିଛି, ତାକୁ ପଇସା ଦେବା ନିହାତି ଦରକାର। ଲୋକଟି ସାଙ୍ଗେ ସାଙ୍ଗେ ପଇସା ବାହାର କଲା। ଦୁଇ ନମ୍ବର ପିଲା ଯୋଉଟା ଆସିଥିଲା, ପଲିସକୁ ପୁରା ଚିକ୍ ଚିକ୍ କରିଦେଇଥିଲା, ତାକୁ ସେ ପଇସା ଦେଲେ। ସେ ପିଲାଟି ନେଲା, ପ୍ରଥମ ଛୁଆଟାକୁ ତାକୁ ସବୁ ପଇସା ଦେଇଦେଲା। ସେଠୁ କହିକି ସେମାନେ ଫେରୁଛନ୍ତି। ଲୋକଟି ପ୍ରଶ୍ନ କଲା, "ଆରେ ବାବୁ, କାମ ତମେ କଲ, ପଇସା ତାଙ୍କୁ ଦଉଛ, ସେ ତ ଭଲ କାମ କରୁନି।" କହିଲା, "ସାର୍, ଆପଣ ବିଶ୍ୱାସ କରିବେ କିମ୍ବା ନ କରିବେ, କିଛି ଦିନ ତଳେ ମୋର ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଭଲ ଟ୍ୟାଲେଣ୍ଟେଡ ବନ୍ଦା, ସେ ଭଲ ପାଠ ପଢେ। ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟରେ ତା ମା ମରିଗଲେ, ବାପା ମରିଗଲେ। ଭିକ ମାଗିବାକୁ ତାକୁ ଲାଜ ଲାଗିଲା। କିଛି ଖୁଦାରୀ ମଣିଷ, ସେଥିପାଇଁ କିଛି କରିକି ମୁଁ ପଇସା କମେଇବି, ଏ ଭାବନାରେ ସେ ପଲିସ କରିବା ଆରମ୍ଭ କଲା। ଆମ ମାଲିକ ମଧ୍ୟ ଆମକୁ କହିଛି, ଆମର ଗୋଟେ ୟୁନିଟି ଅଛି, ଆମେ 40-50 ଜଣ ପିଲା ଅଛୁ, ଆମର ୟୁନିଟି ଅଛି। ମାଲିକ ମଧ୍ୟ କହିଛି, ପିଲାଟି ବହୁତ ଅସୁବିଧାରେ ଅଛି, ମତେ କାମ ଖଣ୍ଡେ ମାଗିବାକୁ ଆସିଥିଲା। ଯଦି ସେ ଗୋଟେ ଭୁଲ କରେ, ତମ ସମସ୍ତେ ମିଶିବ, ତାର ବୁଟଟାକୁ ପଲିସ କରିଦେବ, କିମ୍ବା ତାକୁ ଯଦି କିଛି ସିଲାସିଲି ଅଛି, ତାକୁ ଟିକେ ସାହାଯ୍ୟ କରିବ, ଯଦ୍ୱାରା କି ତାକୁ ମଧ୍ୟ, ଖୁଦାରୀ ମଣିଷ, ତାକୁ ମଧ୍ୟ ଟିକେ ଶାନ୍ତି ଲାଗିବ। ଆଉ ତମକୁ ମଧ୍ୟ, ମୁଁ ତମକୁ ଯିଏ ତାର ସାହାଯ୍ୟ କରିବ, ମୁଁ ତାକୁ 5 ଟଙ୍କା ଅଧିକ ମଧ୍ୟ ଦେବି।" ଲୋକଟି ବୁଝିପାରିଲା, ପ୍ରକୃତରେ ୟୁନିଟି ମାନେ ଗୋଟେ ସମ୍ପର୍କ ଭିତରେ ବାନ୍ଧିକି ଯଦି ଚପଲ ସିଲା, ଚପଲ ମୋଚି କାମ କରୁଥିବା ପିଲାମାନେ ଯଦି ୟୁନିଟି ହେଇପାରୁଛନ୍ତି, ତାହେଲେ ଏଇ ସମାଜରେ ଆମେ ବଞ୍ଚିଥିବା ହଜାର ଲୋକ, ହଜାର ହଜାର ଲୋକ ୟୁନିଟି କାହିଁକି ହେଇପାରୁନାହାନ୍ତି? Unity of the power. ଆମେ ଯଦି ଏକତା ହିଁ ବଳ, ଆମେ ସମସ୍ତେ ଯଦି ଏକତ୍ର ହେଇଯିବା, ତାହେଲେ ଦୁନିଆରେ ଏମିତି କୌଣସି ସଙ୍କଟ ନାହିଁ ଯାହାକୁ ଆମେ ସମାପ୍ତ କରିପାରିବା ନାହିଁ। ଯେମିତିକି ପରିବାରରେ ୟୁନିଟି ନାହିଁ, ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ, ମା ପୁଅ ଭିତରେ ବ୍ୟଭିଚାରିଣୀ, ଏସବୁ ଜିନିଷ ଚାଲିଛି। ଏସବୁ ଜିନିଷ ନିହାତି ଭାବରେ ଦୂର ହେଇଯିବ। ଆଶା କରୁଛି କାହାଣୀ ମାଧ୍ୟମରେ ବହୁତ କିଛି ଜିନିଷ ଜାଣିବାକୁ ମିଳିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ। ଏମିତି ଛୋଟ ଛୋଟ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ପୁଣି ଆଉ ଥରେ ଦେଖାବା ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।